ନମସ୍କାର ଭାଇ ଓ ଭଉଣୀମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କରିବା କଥା? ମୋତେ ତ ସଣ୍ଡେରେ ବିରିୟାନୀ ଖାଇବାକୁ ଇଚ୍ଛା ହୁଏ। ସେଇ ଯୋଗୁଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ମୁଭି ନେଇକି ଆସିଛି, ଯାହା ନାଁ ହେଉଛି କଡ଼ସିଲା ବିରିୟାନୀ। ଆପଣ ନିଅନ୍ତୁ ଗାୟ ରିଚିକୁ, କ୍ୱେଣ୍ଟିନ୍ ଟାରେଣ୍ଟିନୋକୁ ଆଉ ଆମର ଅନୁରାଗ କଶ୍ୟପକୁ। ଗୋଟିଏ ବଢ଼ିଆ ମିକ୍ସଚର୍ ଗ୍ରାଇଣ୍ଡରଟା ନିଅନ୍ତୁ, ସେ ମିକ୍ସଚର୍ ଗ୍ରାଇଣ୍ଡର ପକାନ୍ତୁ, ସେଟାକୁ ଭଲସେ ଗ୍ରାଇଣ୍ଡ କରନ୍ତୁ। ତ ଆପଣଙ୍କୁ ଯେଉଁ ଗୋଟେ ପେଷ୍ଟଟା ମିଳିବ, ସେଇଟା ହେଉଛନ୍ତି ଆମର ଏଇ ତାମିଲ ଡିରେକ୍ଟର ଯିଏ ମୁଭିଟା ଡିରେକ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ନିଶାନ୍ତ କାଳିଡିଣ୍ଡି। ନିଶାନ୍ତ ଭିତରେ ଏଇ ମୁଭିକୁ ଫନି ବନେଇବାର ଗୁଣ କେଉଁଠୁ ଆସିଲା ମୁଁ ଜାଣିନି। ତିନିଟା ଡିରେକ୍ଟରକୁ ମିଶାଇଲା ପରେ ବି ଯଦି ଟିକେ ଗୋଟେ ଏକ୍ସଟ୍ରା ଗୋଟେ କମେଡ଼ିର ଟିକେ ସ୍ପ୍ରିଙ୍କଲ୍ ହୁଏ, ତ ସେଇଟା ବୋଧେ ନିଶାନ୍ତ। Because ଏ ମୁଭିଟା ସେଇ ତାଙ୍କରି କ୍ୟାଟେଗୋରୀର ସେଇ କ୍ରାଇମ୍ ଜନରଟା। ବଟ୍ ଏ ମୁଭିଟାକୁ ମୁଁ ସିରିୟସଲି ନେବି ନା ମୁଁ ହସିବି ଏ ମୁଭିଟା, ମୋତେ ଜଣାପଡ଼ୁନଥିଲା। ଏ ମୁଭିଟା କ୍ରାଇମ୍ ଯେଉଁ ପୁରା ଗ୍ରୁସମ୍ କ୍ରାଇମ୍ ସିନ୍ସ ଗୁଡ଼ାକ ଥାଇକି ବି ଏତେ ଫନି କେମିତି ହେଲା ମୁଁ ଜାଣିପାରିଲିନି। ତ ମୁଭିର ଷ୍ଟୋରିକୁ ଯିବା। ମୁଭିର ଷ୍ଟୋରି ହେଉଛି ଗୋଟେ ଅଛନ୍ତି, ଗୋଟେ ଫ୍ୟାମିଲି ଅଛନ୍ତି, ଯାହାର ବାପା ନେଇକି ତାଙ୍କ ଛୋଟ ପୁଅକୁ ନେଇକି ତାଙ୍କ ମା ଆଉ ତାଙ୍କ ଦୁଇଟା ବଡ଼ ପୁଅକୁ ଛାଡ଼ିକି ପଳାନ୍ତି, and due to some reason or other ତାଙ୍କ ବାପା ମରିଯାଆନ୍ତି। ତ ମୁଭିର ପ୍ଲଟ୍ ବହୁତ ସିମ୍ପଲ୍। ତାଙ୍କ ପୁଅ ଯାଆନ୍ତି, ଯିଏ ତାଙ୍କ ବାପାକୁ ମାରିଛନ୍ତି, ସେଇ ତିନିଟା ପୁଅ ଯାଇକି ତାଙ୍କ ବାପାଙ୍କୁ ମାରିବାକୁ ଟ୍ରାଏ କରନ୍ତି। ଖାଲି ମୁଭିରେ ଗୋଟିଏ ଡିଫରେନ୍ସ ଅଛି କି ଯେଉଁ ଛୋଟ ପୁଅ ଅଛି ତାକୁ ମାଡ଼ଗୋଳରେ ଏତେ ଇଣ୍ଟରେଷ୍ଟ ନାହିଁ। ସେ ଚାହୁଁଥିଲା କି ସେ ଗୋଟେ କ୍ୟାରିୟର ବନେଇବ, ତା ବାପା ବି ଚାହୁଁଥିଲେ କି ଗୋଟେ କ୍ୟାରିୟର ବନେଇବ, ଆଉ ସେଇ ପାଇଁ ତାଙ୍କେ ଆକ୍ଚୁଆଲି ତାଙ୍କ ଛୋଟ ପୁଅକୁ ନେଇକି ପଳେଇଲେ। Because ତାଙ୍କ ମାଆର ଯେଉଁ ସାଇଡ଼୍ ଫ୍ୟାମିଲି ଅଛନ୍ତି ତାଙ୍କ ସବୁ ଗୁଣ୍ଡା ଗୁଡ଼ାକ, ଆଉ ସେଇ ଅପବ୍ରିଙ୍ଗିଂ ଯୋଗୁଁ ତାଙ୍କ ପୁଅ ସବୁ ସେଇ ଗୁଣ୍ଡା ଭଳିଆ ଅଛନ୍ତି। ବଟ୍ ସିନ୍ସ ତାଙ୍କ ବାପା ମରିଗଲେ ଆଣ୍ଡ ବଦଲା ବି ତ ନେବାର ଅଛି, ତ ତିନି ଭାଇ ଭାବନ୍ତି କି ଯେ ଆମେ ଯିବା ଆଉ ବଦଲା ନେବା। ଆପଣ ଭାବିବେ ଏଇଟା ହିଁ ମେନ୍ ମୁଭିର ଷ୍ଟୋରି, ବଟ୍ ନା, ଏଇଟା ମେନ୍ ମୁଭିର ଷ୍ଟୋରି ନୁହେଁ। ଷ୍ଟୋରି ତ ଆଉ କିଛି, because main ମୁଭିର ଯେଉଁ ଷ୍ଟୋରିଟା ଆପଣ ଭାବୁଛନ୍ତି ଏଇଟା ହାଫ୍ରେ ହିଁ ସରିଯିବ। ଆଣ୍ଡ ଦେନ୍ ତାପରେ ଯେଉଁ ମୁଭିଟା ଚେଞ୍ଜ ହୁଏ, I think ବହୁତ ହି ଫନି। ମୁଁ ଆଉ ଥରେ ମେନସନ୍ କରିବି ବହୁତ ଥର କି ଫନି ଫନି ଫନି, because ଏ ମୁଭିଟା ଯେତିକି ଫନି ହେବାର କଥା, ମାନେ କେଉଁ ବି ମୁଭି, କ୍ରାଇମ୍ ମୁଭି ଏମିତି ଫନି ବନେଇ ପାରିବନି ୟାର। ଏମିତି କେମିତି ବନେଇଦେବେ ଗୋଟେ ମୁଭିଟା ଫନି? ଏତେ ସିରିୟସ୍ ଟପିକ୍ଟାକୁ ନେଇକି ଏମିତି ଫନି କରିବେ? ମଝିରେ ଲୋକମାନେ ଜଳୁଛନ୍ତି, ଲୋକମାନଙ୍କୁ ହଣା ହେଉଛି, ବଟ୍ ଷ୍ଟିଲ୍ ଫିଲ୍ମର ହସ ଲାଗୁଛି। That's because ଏ ମୁଭିର ଯେତେବେଳେ ଭାଇଲେନ୍ସ ବି ଦେଖାଏ, ଆପଣ ଏତେ ଓଭର the top violence ଏଠି ଦେଖେଇ ଦିଏ, ଆଉ ଏତେ ଆଗରୁ ସିନ୍ କ୍ରିଏଟ୍ କରିଦେଇଥାଏ କମେଡ଼ି ଭଳିଆ। ମୋତେ ଲାଗିଲା ମୁଁ ଗୋଟେ ଟମ୍ ଆଣ୍ଡ ଜେରିର କାର୍ଟୁନ୍ ଦେଖୁଛି। ସିରିୟସଲି ସେମିତି ହିଁ ଲାଗିଲା, ଗୋଟେ ଟମ୍ ଆଣ୍ଡ ଜେରିର କାର୍ଟୁନ୍ ଚାଲିଛି ଏ ମୁଭିରେ। ବଟ୍ ତା ଅର୍ଥ ନାହିଁ ଯେ ମୁଭିଟା ମାନେ କେଉଁ ଆଡ଼ରୁ ବି ମାନେ ଗୋଟେ ଫାଲତୁ ଫିଲ୍ମ ଅର୍ ଏନି we ଗୋଟେ ବେକାର ଫିଲ୍ମ ବନେଇଛନ୍ତି। ବହୁତ ହି ବଢ଼ିଆରେ ଏ ଫିଲ୍ମଟା ବନେଇଛନ୍ତି, ଗୋଟେ ମସ୍ତ ବଢ଼ିଆ ଷ୍ଟାଇଲ୍ରେ ଏ ଫିଲ୍ମଟା ବନାଇଛି। କ୍ରାଇମ୍ ଏଲିମେଣ୍ଟଟା ବହୁତ ବଢ଼ିଆ ଦିଆହେଇଛି, କମେଡ଼ି ଏଲିମେଣ୍ଟଟା ଦିଆହେଇଛି, ଆଉ ସବୁ ଅର୍ଗାନିକାଲି ଫ୍ଲୋ ହେଉଛି। ଏମିତି ଲାଗୁଛି ଯେମିତି ସବୁ କିଛି ବହୁତ ହି ବଢ଼ିଆ ପ୍ୟାକେଜ୍ କରାହେଇଛି। ପୁରା ମୁଭିର ସୁଟିଂ ଅଧା ମାନେ କେରଳାରେ ହେଇଛି, ଅଧା ତାମିଲନାଡ଼ୁରେ ହେଇଛି। ନଟ୍ ଅଧା, ବଟ୍ ମୋଷ୍ଟ ଅଫ୍ the ମୁଭିଟା ସୁଟିଂ କେରଳାରେ ହିଁ ହେଇଛି। ଆଣ୍ଡ ସେ ଯେଉଁ କେରଳାର ଯେଉଁ ଜଙ୍ଗଲ ଥାଏ, ଯେଉଁଟାକି ମୋତେ ବହୁତ ପସନ୍ଦ, ମାନେ ଯେ ଗ୍ରିନରୀଟା ଏ ମୁଭିରେ ବହୁତ ହି ସୁନ୍ଦର ୱେରେ ଫରେଷ୍ଟକୁ କ୍ୟାପଚର୍ କରାହେଇଛି। ମାନେ ଯେତେବେଳେ ତାଙ୍କେ ସେଠି ଯାଉଥିବେ, ପୁରା ଟାଇମ୍ଟା ମୁଭିଟା ସେ ଜଙ୍ଗଲରେ ହିଁ ଅଛି, ଆଣ୍ଡ ସେଇ ସିନ୍ସ ଗୁଡ଼ାକ ବହୁତ ହି ବଢ଼ିଆରେ ଦେଖାହେଇଛି। ଇଭେନ୍ ଯେତେବେଳେ ସିଚୁଏସନ୍ ବହୁତ ଟେନସନ୍ ବାଲା ହେଇଯିବ, ଷ୍ଟିଲ୍ ସେଇଠି କମେଡ଼ି ଅଛି। ଯେ ମୁଭିର ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି, ଯିଏକି ଆକ୍ଚୁଆଲି ଯେଉଁ ଛୋଟ ଭାଇର କ୍ୟାରେକ୍ଟର ନେଇଛନ୍ତି, ତାଙ୍କେ ବହୁତ ହି ବଢ଼ିଆ କରିଛନ୍ତି। I mean ତାଙ୍କର ଯେଉଁ ଇନୋସେନ୍ସଟା ଅଛି କି ତାଙ୍କେ କରିବାକୁ ଚାହୁଁନାହାନ୍ତି ଏଇ ଜିନିଷ, ବଟ୍ ତାଙ୍କ ବଡ଼ ଭାଇଟାକୁ ଝିକୁଛନ୍ତି, ତାଙ୍କୁ ଜବରଦସ୍ତି ତାଙ୍କୁ ଆଣିଛନ୍ତି ଏଇ ଜିନିଷଟା କରିବାକୁ। ସେଇ ଯେଉଁ ତାଙ୍କ ମୁହଁରେ ଯେଉଁ ଏକ୍ସପ୍ରେସନ୍ସଟା ଅଛି ବହୁତ ହି ବଢ଼ିଆ ଅଛି। ଇଭେନ୍ ତାଙ୍କ ବଡ଼ ଭାଇର ଯିଏ କ୍ୟାରେକ୍ଟର କରିଛନ୍ତି, I mean ତାଙ୍କେ ବହୁତ ହି ଡରାବନା ଲୋକମାନେ, ବଟ୍ ତାଙ୍କୁ ଦେଖିକି ଖାଲି ହସ ଲାଗୁଥାଏ। ତାଙ୍କେ ଯେଉଁ ପ୍ରକାର କଥା ହେଉଥିବେ, ଯେଉଁ ପ୍ରକାର ତାଙ୍କର ଯେଉଁ କାହାଣୀ ଚାଲିଥିବ, ଏମିତି ଲାଗୁଥିବ ଯେମିତି ତାଙ୍କେ ଏବେ ବି ଛୁଆ ହିଁ ଅଛନ୍ତି, ତାଙ୍କେ ବଡ଼ ହେଇନାହାନ୍ତି କେବେ। ମାନେ ଯେଉଁ ପ୍ରକାର ଗାଳି ତାଙ୍କେ ଦେଉଥିବେ, ସେଇ ଗାଳି ସବୁ ଛୁଆମାନେ ଯେତେବେଳେ ସ୍କୁଲରେ ଛୁଆମାନେ ଗାଳି ଦିଅନ୍ତି, ଘୁଷୁରୀ, ମେଣ୍ଢା, ଏମିତି ସବୁ ଗାଳି ତାଙ୍କେ ଦିଅନ୍ତି। ଆଉ ସେଇ ସବୁ ମାନେ ଗାଳି ଶୁଣିଲେ ତୁମକୁ ଲାଗିବ ଗୋଟେ ଚିଲଡ୍ରେନ୍ସ ମୁଭି ଚାଲିଛି ନା ଗୋଟେ ବଡ଼ ଆଡଲ୍ଟ କ୍ରାଇମ୍ ମୁଭି ଚାଲିଛି। ବଟ୍ ତାଙ୍କେ ଯେଉଁ କ୍ରାଇମ୍ କରନ୍ତି ଭେରି ଭେରି ରିଏଲ୍। ତାଙ୍କେ ଯେମିତି ହାଣନ୍ତି, ଯେମିତି ମାରନ୍ତି ଲୋକମାନଙ୍କୁ, ମାନେ ଡର ଲାଗିବ। But still again I would say funny, because ସେ ସିଚୁଏସନ୍ଟା ହିଁ ସେମିତି କରିଛନ୍ତି। ପୁରା ଟେନ୍ସ ସିଚୁଏସନ୍ ଅଛି, ସେଇଟାକୁ ଫନିରେ କନଭର୍ଟ କରିବାଟା ବୋଧେ ଆଗରେ ମୁଁ ଦେଖିଥିଲି ଡକ୍ଟର ମୁଭିରେ କରାହେଇଥିଲା।
ଆଣ୍ଡ ଡକ୍ଟରରେ ବି ବହୁତ ଫନି ଥିଲା, ବଟ୍ this ଏଇଟା ଗୋଟେ ଡିଫରେଣ୍ଟ ଫନି, ଡକ୍ଟର ଗୋଟେ ଡିଫରେଣ୍ଟ ଫନି। ତାପରେ ମୁଁ ଗୋଟେ ସ୍ପେଶାଲ ମେନସନ୍ କରିବାକୁ ଚାହୁଁଛି ଆମର ଭିଲେନ୍ର କ୍ୟାରେକ୍ଟର ଯିଏ ପ୍ଲେ କରିଥିଲେ। ମୁଭିରେ ଦୁଇଟା ଭିଲେନ୍ ଅଛନ୍ତି, ଗୋଟେ ମେନ୍ ଭିଲେନ୍ ଅଛି ଯିଏ ଆଗରେ ହିଁ ମରିଯାଏ, ଆଣ୍ଡ ଆଉ ଗୋଟେ ତାପରେ ନୂଆ ଭିଲେନ୍ଟା ବନେ। ଆଣ୍ଡ ସେଇ ଲୋକଟା ଗୋଟେ ମଲୟାଲମ ଆକ୍ଟରଟା ଏତେ ବଢ଼ିଆ କରିଛି, ମାନେ ସିରିୟସଲି ଗୋଟେ ଡିରେଞ୍ଜଡ ଭିଲେନ୍, ଯେଉଁ ପୁରା ପାଗଳ ଥିବ ଭିଲେନ୍, I think ମାନେ ନୋ ୱାର୍ଡ଼ସ୍, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଆଣ୍ଡ ତାଙ୍କର ନୂଆ ଯେଉଁ ଆକ୍ଟିଂ ଯେଉଁ ବି ମୁଭି କରିବେ, ମୁଁ ଡେଫିନେଟଲି ଚେକ୍ ଆଉଟ୍ କରିବି ତାଙ୍କ ଆକ୍ଟିଂଟା। ଏଇସବୁ ମଝିରେ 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 ଗୋଟିଏ ଛୋଟ ଛୋଟ ସିନ୍ସ ଅଛି ଯେଉଁଟାକି ମାନେ କ'ଣ ପାଇଁ ଏତିକି ଫନି ହେବ ସେ ସିନ୍ଟା। ଗୋଟେ ସିନ୍ ଅଛି ଯେଉଁଠି ଗୋଟିଏ ବୁଢ଼ୀ ଗୋଟେ ଲେମ୍ବୁ ପାଣି ବନାନ୍ତି, ଖାଲି ଲେମ୍ବୁ ପାଣି, ସେ ସିନ୍ରେ ଆଉ କିଛି ନାହିଁ, କିଛି ଡାଇଲଗ୍ ନାହିଁ, କିଛି ନାହିଁ, ଖାଲି ତାଙ୍କେ ଲେମ୍ବୁ ପାଣି ବନେଇବେ ବୋଲି ଲେମ୍ବୁଟା କାଟିକି ବନେଇବେ ପାଣି। ଆଣ୍ଡ ଆପଣ ଜାଣିପାରିବେନି ସେ ସିନ୍ଟା କାହିଁକି ଫନି ଅଛି। ଆଣ୍ଡ ତମକୁ ଲାଗିବ ମୁଁ ସେ ବୁଢ଼ୀକୁ ଗୋଟେ ଚାପଡ଼ା ମାରିବି, but still I mean how is this possible କି ଏମିତି ସବୁ ଛୋଟ ଛୋଟ ସିନ୍ ଦେଇକି ତାଙ୍କେ ଏତେ ଫନି ଜିନିଷଟା କରିଦେବେ। ଏଇ ଜିନିଷଟାରୁ ବି ମୁଁ କୁହେ କି ଯେ ଗାଏ ରିଚିର ଟିକେ ଟିକେ ଟଚ୍ ଅଛି ୟାଙ୍କ ପାଇଁ। ମୁଭିର ଯଦି କେତେଟା ଜିନିଷ ମୋତେ ଭଲ ଲାଗିଲାନି, ତ ମେ ବି ଏମିତିକି ଯେଉଁ କ୍ୟାରେକ୍ଟର ଗୁଡ଼ାକ ଥାନ୍ତି ତାଙ୍କୁ ଆମେ ଏତେ ଭଲସେ ଚିହ୍ନି ପାରୁନୁ, ଏମିତି ଲାଗିବ ଜଷ୍ଟ ଟିକେ ଟିକେ ତାଙ୍କ ବିଷୟରେ ଜାଣୁଛୁ, because ଷ୍ଟୋରିର ଫ୍ଲୋ ହିଁ ଏମିତି ଅଛି କି ଯେ I think କ୍ୟାରେକ୍ଟରକୁ ଏତେ ଡେଭଲପ୍ କରିବାକୁ ମିଳିଲାନି। ଆଣ୍ଡ ଯେଉଁ ମେନ୍ କ୍ୟାରେକ୍ଟରଟା ଥିଲେ ତାଙ୍କର ଯେଉଁ ଗ୍ରୋଥଟା ଆବ୍ରପ୍ଟ ସିଫ୍ଟଟା ହେଲା, sometimes it work, sometimes it doesn't. ମୋ ପାଇଁ ଏତେ ୱାର୍କ କଲାନି, ବଟ୍ ଷ୍ଟିଲ୍ ମୁଁ କହିବି କି ଯେ ହଉ ଠିକ୍ ଅଛି, ଲେଟ୍ ଇଟ୍ ଗୋ। ଆଣ୍ଡ ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ଏଠି ଗୋଟେ ବହୁତ ହି ବଢ଼ିଆ ବିଜୟ ସେତୁପତିର କ୍ୟାମିଓ ଆପିୟରେନ୍ସଟା ଅଛି। ଆଣ୍ଡ ୟା ସେଇଟା ବି ବହୁତ ଫନି। ତ ସେଇଟା ଗୋଟେ ସ୍ପଏଲର ଅବଭିୟସଲି, ତ but once you see it you see it, ତୁମେ ଯେତେବେଳେ ଦେଖିବ ତୁମେ ଜାଣିବ। ମୁଭିଟା ଆପଣ ଚେକ୍ ଆଉଟ୍ କରିପାରିବେ ନେଟଫ୍ଲିକ୍ସରେ। ଡେଫିନେଟଲି କଡ଼ସିଲା ବିରିୟାନୀ ଦେଖନ୍ତୁ ଆପଣ, ଆଉ ଯେଉଁ ରାଇତା ସେଇଠି ଫେଲିଛି ସେଇଟା ଆପଣ ଡେଫିନେଟଲି ଏନ୍ଜୟ କରିବେ। ସୋ ବାସ୍ ସେତିକି ହିଁ ମୋତେ କହିବାର ଥିଲା ଏଇ ମୁଭି ବିଷୟରେ। ତ ଆପଣଙ୍କୁ ଦେଖାହେବ ନେକ୍ସଟ ଭିଡ଼ିଓରେ ଯଦି ମୁଁ କରିବି। ନମସ୍କାର।